ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମୋର ଜଣେ ଭାଇଙ୍କ ବାର୍ଥଡେ, ତ ସେଥିପାଇଁ ମୁଁ କେକ୍ ଅର୍ଡ଼ର କରିଥିଲି। ତ ମୁଁ ସେଥିପାଇଁ ୱେଟ୍ କରିଥିଲି ବାହାରେ କେକ୍ ଆସିବ ବୋଲି। ତ ଆପଣମାନଙ୍କୁ କେକ୍ର ଡିଜାଇନଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ତ ଫାଇନାଲି ଆମ ବାର୍ଥଡେ ବୟ ଆସିକି ପହଞ୍ଚି ସାରିଥିଲେ। ତ ଏଇଠି ଆମର ସେଲିବ୍ରେସନ୍ ଚାଲିଛି। ହାପି ବାର୍ଥଡେ ଦେବା ଭାଇ, ମୁଁ ବ୍ଲଗ୍ ମାଧ୍ୟମରେ ଆଉ ଥରେ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏ କେକ୍ଟା ହୋମ୍ ବେକରୀରୁ ହିଁ ଅର୍ଡ଼ର ଦେଇଥିଲି। ମୋର ଜଣେ ସାନ ଭଉଣୀ କେକ୍ ତିଆରି କରୁଛି। କେକ୍ର ଟେଷ୍ଟ ବି ବହୁତ ହି ଭଲ ଥିଲା। ତ ଆପଣମାନଙ୍କର ଯାହାର ଦରକାର, ସେ ମୋତେ DM କରନ୍ତୁ, କେକ୍ ନିଅନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କି କେମିତି ଲାଗୁଛି। ଫାଇନାଲି ଆମର ଲଞ୍ଚର ଟାଇମ୍ ହେଇଗଲାଣି। ତ ମମି ଏଠି ବହୁତ ସାରା ଆଇଟମ୍ କରିଥିଲେ, ଯେମିତିକି ଭାତ, ଡାଲମା, ପାମ୍ପଡ଼, ଚିପ୍ସ, ମସରୁମ୍ କରି, ମ୍ୟାଙ୍ଗୋ ସାଲାଡ଼, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଆମ ଦେବା ଭାଇଙ୍କୁ ଏଇଠି ଲାଜ ଲାଗୁଛି, କାହିଁକିନା ମୁଁ କ୍ୟାମେରା ପକେଇଛି ଖାଇଲା ବେଳେ, ତ ସେ ବହୁତ ଲାଜ କରନ୍ତି। ଆପଣମାନେ ବି ମୋ ବାର୍ଥଡେ ବ୍ଲଗ୍ରେ ଦେଖିଥିବେ, ମୋ ଭାଇ ଦୁଇଟା ଭାରି ଲାଜକୁରା। ସେ ଖାଲି ଇସାରାରେ କହିଦେଲେ କି ଟେଷ୍ଟି ଲାଗୁଛି ବୋଲି। ତାପରେ ଇଭିନିଂରେ ମାମୁଁ ହେରିକା ଆସିଥିଲେ ଘରକୁ। ତ ମାମୁଁ ହେରିକାଙ୍କ ସହିତ ଏଇଠି ଟିକେ ଗପସପ୍ ଚାଲିଥିଲା, ତ ମୁଁ ସେଇଠି ଟିକେ କ୍ଲିପ୍ସ ନେଇଯାଇଥିଲି। ତାପରେ ମୁଁ ଏଇଠି ମୁଭି ଦେଖୁଥିଲି ଆଉ ଦେବା ଭାଇ ଆଣିଥିବା ଆଇସ୍କ୍ରିମ୍, ଚକୋଲେଟ୍ ଆଉ ମୁଁ ଆଣିଥିବା କେକ୍କୁ ଖାଇକି ଏନ୍ଜୟ କରି କରି ମୁଭି ଦେଖୁଥିଲି। ଲାଷ୍ଟରେ ବାସ୍ ମୁଁ ଏତିକି କହିବି କି ମୁଁ ଜଣେ ମୋର ଆଉ ଗୋଟେ ଭାଇକୁ ମିସ୍ କରୁଥିଲି, I mean ନିକୁ ଭାଇକୁ। ତ ନିକୁ ଭାଇ, ସିରିୟସଲି ମିସ୍ you. ତମେ ଆସିଥିଲେ ଘରକୁ ସତରେ ବହୁତ ହି ଆହୁରି ମଜା ଆସିଥାନ୍ତା। ଘରେ ମୁଁ ଏକା ନୁହେଁ, ସମସ୍ତେ ତମକୁ ମିସ୍ କରୁଥିଲେ। ମମି, ବାବା ସମସ୍ତେ ତମକୁ ଖୋଜିଲେ। ତ ମିସ୍ you. ତ ବ୍ଲଗ୍ ଆଜି ପାଇଁ ଏତିକି। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।